ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ଆମ ସହିତ ଅଛନ୍ତି ପିହୁଙ୍କ ମା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଘଟଣା କ'ଣ ହେଇଥିଲା?
ଅଗଷ୍ଟ 9 2020ରେ ଯେତେବେଳେ ପିହୁ ଗାଁ ଦାଣ୍ଡରେ ଘର ପାଖରେ ଖେଳୁଥିଲା, 4 ଜଣ ଛୁଆ ଖେଳୁଥିଲେ, ତାକୁ କିଏ ଅପହରଣ କରିକି ନେଇଯାଇଥିଲା। 4 ଘଣ୍ଟା ଖୋଜାଖୋଜି କଲି, 3ଟା 15ରେ ପିହୁ ଅପହରଣ ହେଲା। ତାପରେ ବି ମୁଁ ଥାନାକୁ ଯାଇଥିଲି, ଥାନାରେ ବି ମୋତେ ବିଦା କରିଦେଲେ, ଇଆଡ଼ୁ ସିଆଡ଼ୁ କହିକି, ଖରାପ ଭାଷା କରିକି, ଗାଳିଗୁଲଜ କରିକି ବିଦା କରିଦେଲେ। ସେଠୁ ମୁଁ ଆସିକି ତା ଭିତରେ ବି ବାରମ୍ବାର ଥାନାକୁ ଯାଇଛି। 14 ତାରିଖରେ କେସ୍ ଆଇଆଇସି ସାର୍ ଆସିଲେ ତଦନ୍ତ କରିବା ପାଇଁ, ଆସିକି ଚୁପଚାପ ପୁଣି ଯାଇ ବସିଗଲେ। ତା ମଧ୍ୟରେ ମୁଁ କଲେକ୍ଟରଙ୍କୁ ଭେଟିଛି, ଏସ୍ପିଙ୍କୁ ଭେଟିଛି। 4 ମାସ ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। 4 ମାସ ପରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ଯେତେବେଳେ ବାଜିଲା, ସେତେବେଳେ ସମସ୍ତେ ଯେଉଁ ଶିଶୁ କମିଶନରଙ୍କ ପାଖରୁ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମୋ ଘର ପାଖକୁ ଆସିଲେ, ମୋତେ ପ୍ରତିଶ୍ରୁତି ଦେଇକି ଗଲେ ଯେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। ତାପରେ ବି ମୁଁ କଲେକ୍ଟରଙ୍କ ଅଫିସ୍ ଆଗରେ ବି ଧାରଣା ବସିଥିଲି, ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ଆଗରେ ବି ଧାରଣା ବସିଥିଲି, କିନ୍ତୁ କୌଣସି ଅଧିକାରୀ 2 ବର୍ଷ 1 ମାସ ପୂରିବାକୁ ବସିଲାଣି, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେହି ସିପାରିଶ କଲେନି। କାହିଁକିନା ପୋଲିସ ଡିପାର୍ଟମେଣ୍ଟ ତ ଜାଣିଶୁଣିକି 4 ମାସ କେସ୍କୁ ଚାପିଦେଲା। ଯେଉଁ ଅଧିକାରୀ ନିରଞ୍ଜନ ଶବର ଆଇଆଇସି ଥିଲେ, ସିଏ ଯେଉଁ କେସ୍ରେ ଅବହେଳା କରିଥିଲେ, ତାଙ୍କ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେହେତୁ ମୁଁ ଯାଇଥିଲି, ଶିଶୁ କମିଶନର ଯେହେତୁ ଆସିକି ମୋ ଘରେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତାଙ୍କୁ ବି ଆଗରୁ ଥରେ ବି ମୁଁ ଯାଇକି ଭେଟ କରିକି ଆସିଥିଲି କି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ। ସେ କହିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି, କୌଣସି ତଦନ୍ତ ହେଲାନି। ଯେହେତୁ ମୁଁ ଯାଇଥିଲି, ତାଙ୍କୁ ଭେଟ କଲି, ଭେଟ କଲା ଭିତରେ କାଲି ପୋଲିସ ଡିପାର୍ଟମେଣ୍ଟ ଡିକ୍ଲେୟାର କରିଛନ୍ତି କି 5 ଲକ୍ଷ ଟଙ୍କା ପୁରସ୍କାର ରାଶି। କିନ୍ତୁ ଆଗରୁ ବି ଥରେ 20,000 ଟଙ୍କା ପୁରସ୍କାର ରାଶି କରିଥିଲେ। ଯେତେବେଳେ ମୁଁ ଗୋଟେ ଦାବି ରଖୁଛି ବିଧାନସଭାରେ ଧାରଣା ବସିବା ପାଇଁ, ସେତେବେଳେ ଦାବି ରଖିଥିଲି, 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ମିଛଟାରେ ଆସିକି ଦମକଳ ଆଣିକି ଗଡ଼ିଆ ଶୁଖେଇଲେ 7 ମାସ ପରେ। ଆଉ କାଲି କ'ଣ କରୁଛନ୍ତି ନା 5 ଲକ୍ଷ ଟଙ୍କା ଡିକ୍ଲେୟାର କରୁଛନ୍ତି। 20,000 ଟଙ୍କା ଡିକ୍ଲେୟାର କରିକି 2 ବର୍ଷ ବିତେଇ ଦେଲେ, 5 ଲକ୍ଷ ଟଙ୍କା ଡିକ୍ଲେୟାର କରି ପୁଣି କେତେ ବର୍ଷ ବିତେଇବା ପାଇଁ ଆଶା ରଖିଛନ୍ତି। କିନ୍ତୁ ମୁଁ ଚୁପ୍ ହେଇକି ବସିବିନି। ମୁଁ ଯେଉଁ ଶିଶୁ କମିଶନରକୁ ଭେଟ କରିଥିଲି, କହିଥିଲି କି ମୋର ଦାବି ଗୋଟେ ଥିଲା, 15 ଦିନ ଭିତରେ ସିବିଆଇ ତଦନ୍ତ ସିପାରିଶ କରନ୍ତୁ, ନଚେତ୍ ମୁଁ ଧାରଣା ବସିବି ତାଙ୍କ କାର୍ଯ୍ୟାଳୟ ଆଗରେ। ମୁଁ ବି ସେଇଟା ଧାର୍ଯ୍ୟ ରଖିବି, ମୋର ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ହିଁ ମୋତେ ମୋ ପିଲା ମିଳିପାରିବ।
ପିହୁର ମା ଯାହା କହୁଥିଲେ, ବହୁତ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, କୌଣସି ସୁଫଳ ମିଳିନି। ଗତକାଲି ଯେଉଁ ବିଞ୍ଝାରପୁର ଡିକ୍ଲେୟାର କରିଛି 5 ଲକ୍ଷ ଟଙ୍କାର ପୁରସ୍କାର, ତା ଦେହରେ ବି ମଧ୍ୟ ସେ ସନ୍ତୁଷ୍ଟ ନାହାନ୍ତି। ଦେଖିବାକୁ ବାକି ରହିଲା କେବେ ପିହୁ ଫେରୁଛି ତାଙ୍କ ମା କୋଳକୁ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।